ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ +2 second year arts, science ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ ନେଇଛୁ 2021 ମସିହା ମଡ଼େଲ ଟେଷ୍ଟ ପାଇଁ ଯେଉଁ ପ୍ରଶ୍ନଟି ମୁଁ ଅପଲୋଡ଼ କରିଥିଲି, ତାର ଉତ୍ତରକୁ ନେଇ ଆଜିର ଭିଡ଼ିଓଟି ଗଠିତ। ଆଗେ ଆମେ MCQ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। ପ୍ରଥମ 20ଟି ପ୍ରଶ୍ନ ପ୍ରୋଜ୍ ଏବଂ ପୋଏଟ୍ରିରୁ ଯେଉଁ ଦିଆଯାଇଥିଲା, ଆପଣମାନେ ପ୍ରଶ୍ନ ସବୁ ଜାଣିଛନ୍ତି, ଉତ୍ତର ବି ପ୍ରାୟ ଜାଣିଛନ୍ତି। ଆଜିର କୁଇଜ୍ ଟେଷ୍ଟରେ ଆପଣଙ୍କର ଏକ ଭଲ ରିଭିଜନ୍ ହେଇଯିବ। ଆପଣ ଯେଉଁ 2021 ମସିହା ମଡ଼େଲ ଟେଷ୍ଟ ମୁଁ ଛାଡ଼ିଥିଲି, ତାର ଆନ୍ସର୍ ଗୁଡ଼ିକ ପ୍ରାୟ କରିସାରିଥିବେଣି। ସେଇ ପ୍ରଶ୍ନ ଗୁଡ଼ିକ ପୁଣି ଥରେ ନେଇକି ଆସିଛି କୁଇଜ୍ ଟେଷ୍ଟ ରୂପରେ। ଆଉ ଯେଉଁ ପ୍ରଶ୍ନ ଆପଣଙ୍କ ଡାଉଟ୍ ଅଛି, ତାହା ବି ଆଜି କ୍ଲିଅର୍ ହେଇଯିବ। ଓକେ, ତାହେଲେ ମୂଳରୁ ଶେଷ ଯାଏ ଭିଡ଼ିଓଟି ଭଲ ଭାବରେ ଦେଖିବାକୁ ଅନୁରୋଧ। ତାପରେ କୁଇଜ୍ ଟେଷ୍ଟ ଶେଷରେ ସମସ୍ତେ ନିଜ ନିଜ ମାର୍କସ୍ ଜଣାଇବେ, କେତେ ମାର୍କସ୍ ରଖିଲେ। ଆଉ ପ୍ରତି ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯିବ। ପ୍ରଶ୍ନ ପଢ଼ି ସାରିଲା ପରେ 5 ସେକେଣ୍ଡ, ପୁରା 5 ସେକେଣ୍ଡ କହିଲେ ପଢ଼ି ସାରିଲା ପରେ, ଆନ୍ସର୍ ଅପସନ୍ ସବୁ ପଢ଼ି ସାରିଲା ପରେ 5 ସେକେଣ୍ଡ ଦିଆଯିବ କେବଳ ABCଡରୁ ଚଏସ୍ କରିବା ପାଇଁ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନଟି ଏପରି ଆସିବ: "Choose the correct alternative." ସଠିକ୍ ବିକଳ୍ପଟିକୁ ବାଛ। ଏମିତି ଆସିବ। 1 ଗୁଣ 20 ସମାନ 20 ନମ୍ବର ଥିବ। 1 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଆସିଛି। Owens was determined to beat Luz Long because. Owens was determined, Owens determine କରିଥିଲେ ବା ସ୍ଥିର କରିସାରିଥିଲେ, ଟୁ ବିଟ୍ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ହରାଇବା ପାଇଁ ସ୍ଥିର କରିସାରିଥିଲେ। Because, କାରଣ, ଓଏନ୍ସ ଲୁଜ୍ ଲଙ୍ଗକୁ ହରାଇବା ପାଇଁ ସ୍ଥିର କରିସାରିଥିଲେ କାରଣ। Option A, as a Negro he hated the Germans. ଜଣେ ନିଗ୍ରୋ ହିସାବରେ ସେ ଜର୍ମାନ୍ସ ମାନଙ୍କୁ ଘୃଣା କରୁଥିଲେ। B, as a Negro he hated his rivals. ଜଣେ ନିଗ୍ରୋ ହିସାବରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସେ ଘୃଣା କରୁଥିଲେ। C, as a Negro he hated Nazis' Aryan superiority theory. ଜଣେ ନିଗ୍ରୋ ହିସାବରେ ସେ ନାଜିମାନଙ୍କର ଆର୍ଯ୍ୟମାନେ ଶ୍ରେଷ୍ଠ ବୋଲି ଯେଉଁ ଥିଓରି ପ୍ରଚଳନ କରିଥିଲେ, ତାକୁ ସେ ଘୃଣା କରୁଥିଲେ। D, as a Negro he hated the white Americans. ଜଣେ ନିଗ୍ରୋ ହିସାବରେ ସେ ଆମେରିକାର ଗୋରା ଲୋକଙ୍କୁ ଘୃଣା କରୁଥିଲେ। କେଉଁଟି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି କ'ଣ ହେବ? ସେ ନାଜି ଆର୍ଯ୍ୟାନ୍ ସୁପେରିୟରିଟି ଥିଓରି, ନାଜିମାନଙ୍କର ଆର୍ଯ୍ୟମାନଙ୍କର ସୁପେରିୟରିଟି ଯେଉଁଟା, ସେଇଟାକୁ ସେ ଲାଇକ୍ କରିନଥିଲେ। ତେଣୁ ଉତ୍ତର ହେବ option C, as a Negro he hated Nazis' Aryan superiority theory, option C. ତାହେଲେ ଉତ୍ତର ହେବ option C, as a Negro he hated Nazis' Aryan superiority theory. Okay, 2 number ପ୍ରଶ୍ନ। I wasn't too worried about all this. Here this refers to. I wasn't too worried about all this. ମୁଁ ଏ ବିଷୟରେ ଆଦୌ ଚିନ୍ତିତ ନଥିଲି ବା ବ୍ୟସ୍ତ ବିବ୍ରତ ନଥିଲି। ଏଠାରେ this refers two, ଏଠାରେ ଦିସ୍ର ମାନେ କାହାକୁ ବୁଝାଉଛି? ଦିସ୍ ମାନେ କ'ଣ? I was not too worried about all this. ଏ ବିଷୟରେ ମୁଁ ଆଦୌ ଚିନ୍ତିତ ବା ବ୍ୟସ୍ତ ବିବ୍ରତ ନଥିଲି। ଏଇ ଯେଉଁ ଏ ବିଷୟରେ କୁହାହେଇଛି ବା ଦିସ୍ ମାନେ କ'ଣ? A, Hitler's belief about Negro race. ହିଟଲରଙ୍କର ନିଗ୍ରୋ ଜାତି ପ୍ରତି ଥିବା ବିଶ୍ୱାସ। B, Hitler's beliefs about Olympic Games.
ଅଲିମ୍ପିକ୍ ଗେମ୍ସ ବିଷୟରେ ଥିବା ହିଟଲରଙ୍କର ବିଶ୍ୱାସ। C, Hitler's beliefs about the master race. ହିଟଲରଙ୍କର ତାଙ୍କର ମାଷ୍ଟର ରେସ୍ ବା ମାଷ୍ଟର ଜାତି ବିଷୟରେ ଥିବା ଧାରଣା। ସେ ନାଜିମାନଙ୍କୁ ମାଷ୍ଟର ରେସ୍ ବୋଲି ଭାବୁଥିଲେ ବା ସର୍ବଶ୍ରେଷ୍ଠ ଜାତି ବୋଲି ଭାବୁଥିଲେ। Option D, Hitler's beliefs about long jump event. Long jump event ବା ଲଙ୍ଗ ଜମ୍ପ ଖେଳ ବିଷୟରେ ବା ଗେମ୍ ବିଷୟରେ ହିଟଲରଙ୍କର ବିଶ୍ୱାସ। କେଉଁଠି ଠିକ୍ ଉତ୍ତର ହେବ? I was not too worried about all this. ଏଠାରେ ଦିସ୍ର ମାନେ କ'ଣ? କାହାକୁ ବୁଝାଉଥିଲା? ଉତ୍ତର ହେବ କେଉଁଟା? Option C, Hitler's beliefs about the master race. Hitler's belief about the master race, option C. 3 number ପ୍ରଶ୍ନ, Luz Long was dash to Jesse Owens. Luz Long was dash to Jesse Owens. Luz long JC ଓୱେନ୍ସକୁ କେମିତି ଭାବୁଥିଲେ, କେମିତି ଥିଲେ? ଲୁଜ୍ ଲଙ୍ଗ ଜେସି ଓୱେନ୍ସଙ୍କ ପ୍ରତି କେମିତି ଥିଲେ? ଏ, ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ ସାଙ୍ଗ, ବନ୍ଧୁତ୍ୱପୂର୍ଣ୍ଣ। ବନ୍ଧୁତ୍ୱପୂର୍ଣ୍ଣ ଥିଲେ ଲୁଜ୍ ଲଙ୍ଗ ଜେସି ଓୱେନ୍ସ ପ୍ରତି ବନ୍ଧୁତ୍ୱ ଥିଲା ତାଙ୍କର। ହଷ୍ଟାଇଲ୍ ମାନେ ଆକ୍ରମଣାତ୍ମକ। ଏଗ୍ରେସିଭ୍ ମଧ୍ୟ ସେଇ ଟାଇପ୍ର, କଠୋର ଆଭିମୁଖ୍ୟ। ଆଉ ଡି, ଜେଲସ୍, ଈର୍ଷାପରାୟଣ। ଲୁଜ୍ ଲଙ୍ଗ ଜେସି ଓୱେନ୍ସଙ୍କ ପ୍ରତି ତାଙ୍କ ବ୍ୟବହାର କ'ଣ ଥିଲା? ଠିକ୍ ଉତ୍ତରଟି ହେବ option A, friendly. Option A, friendly. Okay. 4 number ପ୍ରଶ୍ନ, Owens felt that Luz Long was the symbol of. Owens ଚିନ୍ତା କଲେ, କ'ଣ ଚିନ୍ତା କଲେ? Luz Long was the symbol of dash. Luz long ଡେସ୍ର ଏକ ସିମ୍ବଲ ଥିଲେ। ଅପସନ୍ ହେଲା ଏ, ଫ୍ରେଣ୍ଡଲିନେସ୍, ବନ୍ଧୁତାର। ବି, ହଷ୍ଟିଲିଟି, ହଷ୍ଟିଲିଟି ମାନେ ଆକ୍ରମଣାତ୍ମକ। ସି, ଜେଲସି ମାନେ ଈର୍ଷାପରାୟଣ। ଡି, ଅଲିମ୍ପିକ୍, ଅଲିମ୍ପିକ୍ ପରି ସିମ୍ବଲ ଅଫ୍। କେଉଁଟା ଥିବ ଉତ୍ତର ହେବ? ଠିକ୍ ଉତ୍ତର ହେବ option A, friendliness. Friendliness, option A, friendliness. 5 number ପ୍ରଶ୍ନ, Churchill gives the credit of his success in the entrance exam to. Churchill ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ସକ୍ସେସ୍ ଯେଉଁ ପାଇଥିଲେ, ତାର କ୍ରେଡ଼ିଟ୍ କାହାକୁ ଦେଇଥିଲେ? A, Doctor Weldon, B, Mister Somervell, C, Mister Johnson, D, Amery. କାହାକୁ ଦେଇଥିଲେ? ଚାରି ଜଣଙ୍କର ନାଁ ଅଛି। ଠିକ୍ ଉତ୍ତରଟି ହେବ ଅପସନ୍ କେଉଁଟା ହେବ? ଅପସନ୍ ଏ, ମିଷ୍ଟର ୱେଲ୍ଡନ୍। କାହାକୁ ଦେଇଥିଲେ? Option A, Mister Weldon, Mister Weldon. Okay. Number 6, dash were taught Latin and Greek at Harrow. Dash were taught Latin and Greek at Harrow. କେଉଁମାନଙ୍କୁ ଲାଟିନ୍ ଏବଂ ଗ୍ରୀକ୍ ଶିକ୍ଷା ଦିଆଯାଉଥିଲା? ଏ, ଦି ଡାଲ୍ ଷ୍ଟୁଡେଣ୍ଟସ୍, ଯେଉଁ ପିଲାମାନେ ଡାଲ୍ ଥିଲେ ବା ବୋକା ଥିଲେ। ବି, ଦି ଏଭରେଜ ଷ୍ଟୁଡେଣ୍ଟସ୍, ଯେଉଁମାନେ ହାରାହାରି ଛାତ୍ର ଥିଲେ, କିଛି କିଛି ପାଠ ପାରୁଥିଲେ। ସି, ଦି ବ୍ରାଇଟ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ, ଭଲ ପାଠ ପାରୁଥିଲେ। D, the Greek students, Greek ପିଲାମାନଙ୍କୁ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ the bright students, option C, the bright students. ତାହେଲେ କେଉଁଟା ଉତ୍ତର ହେବ? Option C, the bright students. ଏମାନଙ୍କୁ ସବୁ ଲାଟିନ୍ ଏବଂ ଗ୍ରୀକ୍ ଶିକ୍ଷା ଦିଆଯାଉଥିଲା। Number 7, awful retribution means. Awful ମାନେ ଫିଅରଫୁଲ୍ ବା ଭୟଙ୍କର। ରେଟ୍ରିବ୍ୟୁସନ୍ ମାନେ ପନିଶମେଣ୍ଟ। ତାହେଲେ ଅଫୁଲ୍ ରେଟ୍ରିବ୍ୟୁସନ୍ ମାନେ ଫିଅରଫୁଲ୍ ପନିଶମେଣ୍ଟ। ଏଇଟା ବି ଉତ୍ତର ଆସୁଛି। ତାହେଲେ ଅଫୁଲ୍ ରେଟ୍ରିବ୍ୟୁସନ୍ ମାନେ ପନିଶମେଣ୍ଟ। ତାହେଲେ ଉତ୍ତର ଗୁଡ଼ିକ ହେଲା A, hateful annoyance, B, fearful failure, C, fearful punishment, D, fearful appreciation. ଏଇଟା ଠିକ୍ ଉତ୍ତର ହେବ ଅପସନ୍ ସି, ଫିଅରଫୁଲ୍ ପନିଶମେଣ୍ଟ ହେବ। ଫିଅରଫୁଲ୍ ପନିଶମେଣ୍ଟ। ଆକ୍ଚୁଆଲି ରେଟ୍ରିବ୍ୟୁସନ୍ ମାନେ ପନିଶମେଣ୍ଟ, ତେଣୁ ଉତ୍ତର ଫିଅରଫୁଲ୍ ପନିଶମେଣ୍ଟ। ଆଗରୁ ଯଦି ଏଇ ପ୍ରଶ୍ନ କେଉଁଠି ପାଇଛନ୍ତି, ସେଇଟା ଉତ୍ତର ହେବ କ'ଣ? C, fearful punishment. Okay. VIII ବା number 8, the meaning of portrait is. ପୋର୍ଟ୍ରେଟ୍ର meaning କ'ଣ ବୁଝାଏ ବା ମିନିଂ କ'ଣ? A, a painting, B, an image, C, a design, D, an outline. Maximum word ଗୁଡ଼ିକ ମାନେ ଜାଣିଛନ୍ତି। ତାହେଲେ ପୋର୍ଟ୍ରେଟ୍ର ମାନେ କ'ଣ ବୁଝାଉଛି? ଠିକ୍ ମାନେ ବୁଝି option A, a painting. Option A, a painting, ପେଣ୍ଟିଂକୁ ବୁଝାଉଛି। IX ବା number 9, at the temple the grandmother dash. ମନ୍ଦିରରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ? A, taught alphabet to the children, ପିଲାମାନଙ୍କୁ ଆଲଫାବେଟ୍ ପଢ଼ାଉଥିଲେ। B, took the drill class, drill class ନେଉଥିଲେ। C, sat inside reading the scriptures, ମନ୍ଦିର ଭିତରେ ବସି ଧର୍ମଶାସ୍ତ୍ରକୁ ପଢ଼ୁଥିଲେ। D, sat outside watching the children, ବାହାରେ ବସି ପିଲାଙ୍କୁ ୱାଚ୍ କରୁଥିଲେ। କେଉଁଠି ଠିକ୍ ଉତ୍ତର ହେବ? ଏଇଟା ଜାଣିଛନ୍ତି, ଅପସନ୍ ସି। କ'ଣ ଉତ୍ତର ହେବ? Option C, sat inside reading the scriptures. Sat inside reading the scriptures. Okay. Number X ବା 10 number, the lessons at English school distressed the grandmother because. English ସ୍କୁଲରେ ଯେଉଁ ପାଠ ପଢ଼ା ହେଉଥିଲା, ସେଇଟା ବୁଢ଼ୀ ମାଆଙ୍କୁ ଯନ୍ତ୍ରଣା ଦେଇଥିଲା। କିପରି? There was, option A, there was no teaching about God and scriptures. ସେ ପାଠରେ ଭଗବାନଙ୍କ ବିଷୟରେ କିମ୍ବା କୌଣସି ଧର୍ମଶାସ୍ତ୍ର ବିଷୟରେ କିଛି ଲେଖା ନଥିଲା। B, there was no teaching about modern science, ଆଧୁନିକ ବିଜ୍ଞାନ ବିଷୟରେ କିଛି ଲେଖା ନଥିଲା। C, there was no teaching about games, ଖେଳ ବିଷୟରେ କିଛି ଲେଖା ନଥିଲା, କୌଣସି ଶିକ୍ଷା ନଥିଲା। D, there was no teaching about hygienic, ସ୍ୱାସ୍ଥ୍ୟ ବିଷୟରେ କିଛି ଶିକ୍ଷା ନଥିଲା। ତାହେଲେ କେଉଁଟା ଉତ୍ତର ହେବ? ଉତ୍ତର ହେବ option A, there was no teaching about God and scriptures. ଭଗବାନ ଏବଂ ଧର୍ମଶାସ୍ତ୍ର ବିଷୟରେ କୌଣସି ଶିକ୍ଷା ନଥିଲା। ତେଣୁ ହେବ option A, there was no teaching about God and scriptures. Number XI by 11, when the poet remembers the daffodils. When the poet remembers the daffodils, କବି ଯେତେବେଳେ ଡାଫୋଡିଲ୍କୁ ମନେ ପକାଇଲେ, A, his heart is filled with remorse, ତାଙ୍କର ହୃଦୟଟି ଗୋଟେ, his heart is filled with remorse, ତାଙ୍କ ହୃଦୟ ଅନୁତାପ ବା ଦୁଃଖରେ ଭରିଯିବା। ରିମର୍ସ ମାନେ ଅନୁତାପ ବା ଦୁଃଖର ଭାବନା। Option B, his heart is filled with pleasure, ତାଙ୍କ ହୃଦୟ ପ୍ଲେଜର ବା ଅତି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଥିଲା। C, his heart is filled with dislikeness. Dislike, ଲାଇକ୍ର opposite ହେଲା ଡିସଲାଇକ୍, ସେ ଡିସଲାଇକ୍ କରିଥିଲେ। ଆଉ option D, his heart is filled with gloom ବା ମଳିନତା, ମଳିନ ହୋଇଯାଇଥିଲା। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତରଟି ହେବ option B, his heart is filled with pleasure.
His heart is filled with pleasure, ଅର୍ଥାତ୍ ତାଙ୍କ ହୃଦୟଟି ଆନନ୍ଦରେ ବା ଅତି ଖୁସିରେ ଭରି ଯାଇଥିଲା। ଓକେ, XII ବା 12 ନମ୍ବର ପ୍ରଶ୍ନ। The daffodils appear to be dash in the breeze. Daffodil ମୃଦୁ ପବନରେ କେମିତି ଜଣାପଡ଼ୁଥିଲା? A dancing, B running, C shaking, D sleeping. A dancing, dancing ମାନେ ନାଚିବା ପରି ଦେଖାଯାଉଥିଲା। ବି ରନିଂ, ଧାଇଁବା ପରି। ଆଉ ସି ସେକିଂ ମାନେ ହଲିବା ପରି। ଡି ସ୍ଲିପିଂ, ଶୋଇବା ପରି। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ option A dancing. Option A dancing, dancing ପରି ଜଣାଉଥିଲା। XIII ବା 13। The figure of speech used in the line. ଏଇ ଲାଇନ୍ରେ ଗୋଟେ ଲାଇନ୍ ଅଛି, ସେ ଲାଇନ୍ରେ ଫିଗର ଅଫ୍ ସ୍ପିଚ୍ ମାନେ ଭାଷାଟି, କବିତାର ଯେଉଁ ଲାଇନ୍ରେ ଲେଖା ହେଇଛି ସେ ଭାଷାଟି କ'ଣ? They stretched in never ending line is. ଏଇ ଯେଉଁ "they stretched in never ending line", ଏଇଟା କାହାକୁ ବୁଝାଉଛି? A simile, B hyperbole, C a metaphor, D an assonance. An assonance. Simile, hyperbole, metaphor, an assonance, କେଉଁଠି ଠିକ୍ ଉତ୍ତର ହେବ? ସିମାଇଲ୍ ମାନେ ଉପମା ବା ତୁଳନା। ହାଇପରବଲ୍ ଅତିଶୟୋକ୍ତି, ମାନେ ଅତ୍ୟଧିକ ବର୍ଣ୍ଣନା କରିବା ବା ଅତ୍ୟଧିକ ବନେଇ ଚୁନେଇ କହିବା। ଏଇଟା ହେବ ଏ ହାଇପରବଲ୍। ଅତ୍ୟଧିକ ଅତିରଞ୍ଜିତ କରିବାଟା କୁହାଯାଉଛି ହାଇପରବଲ୍। ଓକେ, XIV ବା 14 ନମ୍ବର ପ୍ରଶ୍ନ। The daffodils are compared with. Daffodil ଗୁଡ଼ିକୁ କାହା ସହିତ କମ୍ପେୟାର କରାଯାଇଥିଲା? A the stars, B the hills, C the sky, D the valleys. କାହା ସହିତ ତୁଳନା କରାଯାଇଥିଲା? Daffodils are compared with. Option A ହେବ ଉତ୍ତର, ଦି ଷ୍ଟାର୍ସ। ଦି ଷ୍ଟାର୍ସ, ତାରା ସହିତ ତୁଳନା କରାଯାଇଥିଲା ଡାଫୋଡିଲକୁ। XV 15 number ପ୍ରଶ୍ନ। William Butler Yeats is a poet of. William Butler Yeats is a poet of. କେଉଁଠିକାର poet ଥିଲେ ୱିଲିୟମ ବଟଲର? କେଉଁ ପଏମଟା ଲେଖିଛନ୍ତି? The Ballad of Father Gilligan. Okay, The Ballad of Father Gilligan. କେଉଁ ଦେଶର କବି ଥିଲେ? A Canada, B America, C Ireland, D Greece. କେଉଁ ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି କ'ଣ? Ireland. Option C Ireland. Okay, XVI ବା 16 ନମ୍ବର ପ୍ରଶ୍ନ। Father Gilligan was dash at the moth hour of eve. Father Gilligan was dash at the moth hour of eve. Father Gilligan moth hour କଲେ ସନ୍ଧ୍ୟା ସମୟରେ କ'ଣ କରୁଥିଲେ? A dozing on a chair, chair ଉପରେ ବସି ଢୁଳଉଥିଲେ। B sitting on a chair, chair ଉପରେ ବସିଥିଲେ। C praying on God, praying to God, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଡି ରିଡ଼ିଂ ସ୍କ୍ରିପଚର୍ସ, ଧର୍ମଶାସ୍ତ୍ର ପଢ଼ୁଥିଲେ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ option A dozing on a chair. Dozing on a chair. Dozing ମାନେ ଢୁଳେଇବା, ଚେୟାର ଉପରେ ଢୁଳଉଥିଲେ। XVII 17 number ପ୍ରଶ୍ନ। When Father Gilligan woke up from his deep sleep. When Father Gilligan woke up from his deep sleep, ତାଙ୍କର ଦୃଢ଼ ଗଭୀର ନିଦରୁ ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା, he was dash. A full of joy, ଖୁବ୍ ଆନନ୍ଦିତ ଥିଲେ। B full of sorrows and great regrets, ବହୁତ ଦୁଃଖ ଏବଂ ଭାବନାରେ ଥିଲେ, ଅନୁତାପରେ ଥିଲେ। C full of excitement, D Astonishment. Full of excitement ମାନେ ଖୁବ୍ ଉତ୍ତେଜନାରେ ଥିଲେ। ଡି ଏଷ୍ଟନିସମେଣ୍ଟ ବା ଆଶ୍ଚର୍ଯ୍ୟାନ୍ୱିତ ଥିଲେ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ option B, full of sorrows and regrets. ଖୁବ୍ ଦୁଃଖିତ ଏବଂ ଅନୁତପ୍ତ ଥିଲେ। ଓକେ, XVIII ବା 18 number, mournful numbers means. Mournful ସଂଖ୍ୟାର ମାନେ କ'ଣ? Numbers means A, delightful songs, ଖୁସିର ଗୀତ। ବି ସରଫୁଲ୍ ସଙ୍ଗସ୍, ଦୁଃଖର ଗୀତ। ସି କମିକ୍ ସଙ୍ଗସ୍, କମିକ୍ ମାନେ କ'ଣ? ଥଟ୍ଟାଳିଆ। ଡି ରିଲିଜିୟସ୍ ସଙ୍ଗସ୍, ଧାର୍ମିକ ସଙ୍ଗୀତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ sorrowful songs, option B, sorrowful songs. ତାହେଲେ କେଉଁଟା ହେଲା? Option B, sorrowful songs. XIX ବା 19 number 19, if life is a battle, ଜୀବନ ଯଦି ଯୁଦ୍ଧ ହୁଏ, ହ୍ୟୁମାନ୍ ବିଙ୍ଗସ୍ ଆର୍, ମଣିଷମାନେ କ'ଣ? A terrorist, B soldiers, C priest, D painters. କେଉଁଟା ଠିକ୍ ଉତ୍ତର ହେବ? ବ୍ୟାଟେଲ୍ ସହିତ, ଯୁଦ୍ଧ କ୍ଷେତ୍ର ସହିତ କ'ଣ, ଯୁଦ୍ଧ ସହିତ କାହା କିଏ ସମ୍ପର୍କିତ? ସୈନିକ। ତେଣୁ ଅପସନ୍ ବି ସୋଲଜର୍ସ। କେଉଁଠି ଉତ୍ତର ହେବ? Option B, soldiers. Number XX ବା 20, life is about an empty dream. Life is about an empty dream. ଜୀବନଟା ଏକ ଶୂନ୍ୟ ସ୍ୱପ୍ନ, ଶୂନ୍ୟ ସ୍ୱପ୍ନ। The figure of speech used here is. ଏଇଠି କେଉଁ ଫିଗରର ସ୍ପିଚ୍କୁ ବ୍ୟବହାର କରାହେଇଛି? Metaphor, A metaphor, B simile, C onomatopoeia, D hyperbole. ଏଇଠି ଦୁଇଟି ଅସମାନ ଜିନିଷକୁ ତୁଳନା କରାଯାଇଛି ଲାଇଫକୁ ଏମ୍ପଟି ଡ୍ରିମ୍ ସହିତ। ଅସାମଞ୍ଜସ୍ୟ ଥିବା ଜିନିଷକୁ ତୁଳନା କରାଗଲେ ସେଟାକୁ ମେଟାଫର କୁହାଯାଏ, ମେଟାଫର। ତେଣୁ ଅପସନ୍ ଉତ୍ତର ହେବ A metaphor, option A metaphor. Okay, ତାହେଲେ 1ରୁ 20 ଯାଏ 20ଟି ପ୍ରଶ୍ନ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖନ୍ତୁ ଆପଣ କେତେ ନମ୍ବର ରଖିଲେ, ହିସାବ କରି ଦେଖନ୍ତୁ। ଯେତେ ନମ୍ବର ରଖିଲେ ତାକୁ 5ରେ ଗଣନ୍ତୁ। ଯାହା ହେଲା ଆଜି ହେଲା, ଆଜିର ପରସେଣ୍ଟ ମାର୍କସ୍ ସେତିକି ପାଇଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଅନେକ ପିଲା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଏହିପରି ଭିଡ଼ିଓ ବିଷୟରେ, ସେମାନେ ଅଜଣା ଭାବରେ ରହୁଛନ୍ତି। ତେଣୁ ଆପଣମାନଙ୍କର କାମ ସାଙ୍ଗସାଥିଙ୍କୁ ନିହାତି ଜଣାଇବା। ତାହେଲେ ଭବିଷ୍ୟତରେ ଆପଣ ସାଙ୍ଗଟେ ନିହାତି ଆପଣଙ୍କ ପ୍ରତି କୃତଜ୍ଞ ରହିବ, ଭଲ ଭିଡ଼ିଓଟିଏ ର ସନ୍ଧାନ ଦେଇଥିବାରୁ ବା ଭଲ ଚ୍ୟାନେଲର ସନ୍ଧାନ ଦେଇଥିବାରୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଅନେକ ଦିନ ହେଲାଣି ଦେଖିଲେଣି ବା ନୂଆ କରି ଭିଜିଟ୍ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଭିଡ଼ିଓ ଯଦି ଚାହୁଁଥାନ୍ତି, ଯଦି ଏହିପରି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.